ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ସଂସାଇଲ ଗ୍ରାମର କୈଳାଶ ଚନ୍ଦ୍ର ପରିଡାଙ୍କ ଝିଅ ଶୁଭଲକ୍ଷ୍ମୀ ପରିଡା ଆଜି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରୁ ନିଜ କ୍ଲାସ ସାରି ଘର ଅଭିମୁଖେ ନାଉଗାଁ ବଜାର ଦେଇ ଯାଉଥିବା ସମୟରେ ମାରେଡା ଗ୍ରାମର କୃତିବାସ ଦାସଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ଦାସ ତାଙ୍କ ବାଇକକୁ ଦ୍ରୁତଗାମୀର ନେଇ ଯାଉଥିବା ସମୟରେ ଭାରସ୍ୟାମ ହରାଇ ଶୁଭଲକ୍ଷ୍ମୀଙ୍କୁ ମୁହାଁମୁହିଁ ଭାବେ ଧକ୍କା କରିଦେଇଥିଲେ ଏବଂ ସେଠାରେ ଥିବା କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁର୍ଘଟଣା ଘଟାଇଥିବା ବାଇକକୁ ଜବତ କରି ଗୋବିନ୍ଦକୁ ଅଟକ ରଖିଥିବା ଜଣାଯାଇଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।